Hi everyone, welcome to my YouTube channel. Sir ତ ଆସିକି ପହଞ୍ଚିଗଲେ, ମୋତେ ନେବା ପାଇଁକି ଆସିଛନ୍ତି। ସିଏ କିଛି ଦିନ ରହିବେ, ତାପରେ ଆମେ ପଳେଇବୁ। ସେଥିପାଇଁକା ସାର୍ଙ୍କର ବହୁତ ମନ ଥିଲା କିଛି ମାନେ କରିବା ପାଇଁକା। ମୁଁ ସେଠି ଥିଲାବେଳେ କହିଥିଲି, ମୁଁ ଘରକୁ ଗଲେ ବିରିୟାନୀ ହେରିକା କରିବା। ସେ ଆଜି ବିରିୟାନୀ କରିଛନ୍ତି। ତାଙ୍କୁ ବହୁତ କଷ୍ଟ ହେଉଥିବ, ମାନେ ଏଠି ସେଠି ଦେବା ନେବା, କାରଣ ଆମର ମାନେ କଞ୍ଜଷ୍ଟେଡ଼ ଏରିଆ ତ କିଛି ସୁବିଧା ହେଇନାହିଁ। ଏବେ ସବୁ କାମ ହେଇଥାନ୍ତା, ଯେହେତୁ ଆମେ ଆସିଲୁ କାମଟା ବନ୍ଦ ଅଛି। ଆମେ ଗଲା ପରେ ପୁଣି ସବୁ କାମ ଷ୍ଟାର୍ଟ ହେଇଯିବ, କିଚେନ୍ ଫିଚେନ୍ ସବୁ ଷ୍ଟାର୍ଟ ହେଇଯିବ। କ'ଣ କରାଯିବ? ମୁଁ ତାଙ୍କୁ ସବୁ ଦେଉଛି, ଯେହେତୁ ସେ ମାନେ କରିବେ ବୋଲି ଆଗ୍ରହ ଅଛନ୍ତି, ଖୁସି ଅଛନ୍ତି, କରନ୍ତୁ। ଚାଲନ୍ତୁ, ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। 6:30 ବାଜିଛି। ମୁଁ ଉଠିଲା ବେଳକୁ ମାଆ ମୋତେ କହିଲେ, ଆଉ ଜ୍ୱାଇଁ ନାହାନ୍ତି, କୁଆଡ଼େ ବାହାରକୁ ପଳେଇଲେ। ମୁଁ କୁଆଡ଼େ ବାହାରକୁ ଗଲେ? ଫୋନ୍ ଲଗେଇଲାଠୁ ୱେଟିଂ ଆସୁଛି। ତାପରେ ଫୋନ୍ ଲଗେଇ ଲଗେଇ ତାପରେ ପଚାରିଲାଠୁ ମୁଁ କହିଲି, କୁଆଡ଼େ ଯାଇଛ? ନା, ତୁମ ବଜାର ଆଇଛି, ବୋଦାମୁଣ୍ଡେଇ ବଜାର। ମୁଁ କହିଲି, ସିଆଡ଼େ କାହିଁ ଯାଇଛ? ନା, ଚା ପିଇବାକୁ। ଆଉ ସିଏ ଶୋଇକି ଉଠିଲା ମାନେ ତାଙ୍କୁ ଚା ଦରକାର। ଆଉ ମୁଁ ଘର ପାଖରେ ବଡ଼ ବୋଉଙ୍କୁ କହିଥିଲି ଗାଈ ଦୁଆଁ ହେଲେ ସେ କ୍ଷୀର ଦେବେ ବୋଲି। ଆଉ କ'ଣ ଏତେ ସକାଳୁ କ'ଣ ଗାଈ ଦୁଆଁ ହେଲାଣି? ସେ 7:30 ବେଳକୁ, 8ଟା ବେଳକୁ ଗାଈ ଦୁଆଁ ହେବ। କାଲି ଟିକେ ଜଲ୍ଦି ଦୁଆଁ ହେଇଯାଇଥିଲା, ଆଉ ଦେଲେ କରିଥାନ୍ତି। ମୁଁ ଜାଣିଛି ସେ ଉଠିଲେ ମାନେ ଚା ପିଅନ୍ତି, ଯାହା ପଳେଇଛନ୍ତି। ମୁଁ କହିଲି, ତମେ ଜାଗା ଫାଗା ଜାଣିନ, କ'ଣ କଥା ହେବ? ହିନ୍ଦୀରେ କଥା ହେବେ ଠିକ୍ ଅଛି, ଜାଗା ଫାଗା ଜାଣିନ, ପୁଣି ଏତେ କୁହୁଡ଼ି ହେଇଛି ଯେ କହିବା କଥା ନାହିଁ, ରାସ୍ତା କିଛି ଦେଖାଯାଉନି। ହଉ ଆସ। ଆଉ ମୋ ମା' ପୁରା ଡରିଗଲାଣି ଛାନିଆ, କୁଆଡ଼େ ଜଇଁ ପୁଅଟା ପଳେଇ ଯାଇଛନ୍ତି, ବାଟ ଘାଟ ଜାଣିନାହାନ୍ତି, କ'ଣ କଥା ହେବେ କାହା ସାଙ୍ଗରେ, କେମିତି ଯାଇଛନ୍ତି, ସେ ଚାଲି ଚାଲିକା ପଳେଇ ଯାଇଛନ୍ତି। ଫୋନ୍ରେ କଥା ହେଲେ ଚାଲି ଚାଲିକା ପଳେଇ ଯାଇଛନ୍ତି। ମୁଁ କହିଲି, ବାଟ କ'ଣ ସେ ଦେଖିଛନ୍ତି, ଆଉ କଥାବାର୍ତ୍ତା ତ ଶିଖିଛନ୍ତି ହିନ୍ଦୀରେ, ଆଉ କ'ଣ ଯାଇଛନ୍ତି, ଆସିବେ। ଆଉ ଗୋଟେ କଥା, ମୋର ଏମିତି ଚୁଟି ଉପୁଡ଼ୁଛି, ମାନେ ଚୁଟି ଗୁରା ଛିଣ୍ଡିଲା ଭଳିଆ ଏଗୁରା ସବୁ ହେଇଗଲାଣି। କ'ଣ ଏମିତି ଚୁଟି ଉପୁଡ଼ୁଛି, ସବୁ ଏମିତି ପୁରା ଛିଣ୍ଡିଗଲାଣି ଚୁଟି ଗୁରା। ମାନେ କ୍ୟାମେରାକୁ ଅନେଇଲାଠୁ ଆଉ ଚୁଟି ଗୁରା ଯେମିତି ଟିକେ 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 ବାହାରୁଛି। ଆମ ସାର୍ ବିରିୟାନୀ କରିବେ, ବହୁତ ଭଲ ବିରିୟାନୀ କରନ୍ତି, କରିବେ। ବାପାଙ୍କ ପାଇଁ ବି ସେ ଭେଜ୍ ବିରିୟାନୀ କରିବେ, ନନ୍ ଭେଜ୍ ବିରିୟାନୀ ସେସବୁ କରିବେ। ଦେଖାଯାଉ କେମିତି କ'ଣ ଏଠି କରିକି ଘର ଲୋକଙ୍କୁ କହୁଛନ୍ତି। ବହୁତ ଭଲ କରନ୍ତି, ବହୁତ ଭଲ ବିରିୟାନୀ କରନ୍ତି। କ୍ୟା ଲେକେ ଆ ରେ? ସକାଳୁ ମଇଦା ଆଣିବା ପାଇଁ ଯାଇଥିଲେ। କ'ଣ ମଇଦାରେ କରିବେ ସେ ଲୋକ? କାଲିଠାରୁ ଚଲେଇଛନ୍ତି କିଣାକିଣି। ବୋଦାମୁଣ୍ଡି ଯାଇ ସକାଳୁ ସକାଳୁ ସାମ୍ବର ତରକାରୀ କଲି। ଭାରି ଫେଭରାଇଟ୍ ନା ତାଙ୍କର, ସାଉଥ୍ ଇଣ୍ଡିଆନ୍ ଲୋକଙ୍କର। ଚକୁଳି ପିଠା ଆଉ ଦୋସା ସାମ୍ବର ସେ ଖାଇବେ। ଆଉ ମୁଁ ଯେଉଁ ସାମ୍ବର କଲି, ତା ଦେହରେ ବହୁତ ପରିବା ବି ପଡ଼େନି, କାରଣ ସେଠି ଯେତେ ଭେରାଇଟିର ପରିବା ମିଳେ ସାମ୍ବର ପାଇଁକା, ସାଲେପୁର ମାର୍କେଟରେ ସେଟା ମିଳିଲାନି। ଛଚିନ୍ଦ୍ରା ମିଳିଲାନି, ପାଣି କଖାରୁ ମିଳିଲାନି। ଲାଉ ଥିଲା କିନ୍ତୁ ଛଚିନ୍ଦ୍ରା, ପାଣି କଖାରୁ ନଥିଲା ତାଙ୍କର। ଆଉ ମାଟି ଆଳୁ ଆମର ଅଲଗା, ତାଙ୍କର ମାନେ ଅଲଗା ଟାଇପ୍ର ମାଟି ଆଳୁ, ଏ ମାଟି ଆଳୁ ନୁହେଁ ଯେଉଁଠି ବିକ୍ରି ହେଉଥିଲା ସାଲେପୁରରେ। ଆଉ ସିଏ ବି ନାହିଁ। ଯେଉଁ ଗୁଆଁରା ତାଙ୍କର ଆମେରିକା କୁହନ୍ତି, ଗୁଆଁରାକୁ ସାମ୍ବରରେ ପଡ଼େ ନିହାତି, ସିଏ ବି ଏଠି ନାହିଁ। ବିନ୍ସ ଭଳିଆ, ବିନ୍ସ ଛୁଇଁ ଭଳିଆ ଚେପା ଚେପା, ସିଏ ବି ନାହିଁ। ଆଉ ଏତେ ପରିବା ନାହିଁ, ଆଉ କ'ଣ କରାଯିବ? ତାପରେ ଛୋଟ ଛୋଟ ପିଆଜ ତାଙ୍କର ବେଶୀ ପସନ୍ଦ, ସେଟା ଥିଲା, ଆମର ଥିଲା। ଆଉ ଏସବୁ ତାଙ୍କର ମେନ୍ ଜିନିଷ ନାହିଁ। ଆଉ ବୁଢ଼ା କାକୁଡ଼ି ମିଳିଲାନି ହାଟରେ। ଆଉ ଖାଇବୁନୁ? ବିଲକୁଲ ଖାଇବୁନୁ? ହଉ, ବୁଢ଼ା କାକୁଡ଼ି ମିଳିଲାନି। ଆଉ ଆମର ଯାହା ଯାହା ଅଳ୍ପ ମିଳିଲା, ମୁଁ ସେଥିରେ ସାମ୍ବର ତରକାରୀ କରିଦେଇଛି। ଆଉ ସାଲେପୁର ହାଟରେ ଏତେ ରେଟ୍, ସେ କହିଲା କେରଳ ଠାରୁ ବି ବହୁତ ରେଟ୍। ଖାଲି ରସୁଣ ଟିକେ ଶସ୍ତା। ଆମର ରସୁଣ 500 ଟଙ୍କା କେଜି, ଏଠି ରସୁଣ 150 ଟଙ୍କା ବି ଅଛି, 200 ଟଙ୍କା ବାଲା ବି ଅଛି, 250 ଟଙ୍କା ବାଲା ବି ଅଛି। କି ସବୁ ଏଠି ପରିବା ରେଟ୍ ବହୁତ। ଆମର ସେଠି ଗଲେ ସେତିକି 150 ଟଙ୍କା, 200 ଟଙ୍କାରେ ବ୍ୟାଗ୍ ଭର୍ତ୍ତି, ଏଠି ବ୍ୟାଗ୍ ଭର୍ତ୍ତି ହେଲାଣି ଅଧା ହେଲା 240 ଟଙ୍କାର। चिकन बिरयानी दामाद कर रहे हैं घर में, खोलना है।
खोल के थोड़ा पानी में।
चिकन बिरयानी कर रहे हैं। ମୋ ମା ମାଛ ଫ୍ରାଏ କରୁଛି ବାପାଙ୍କ ପାଇଁ। ଫୁଲକୋବି ମଞ୍ଚୁରିଆନ୍ କରିବେ, କଚୁମ୍ବର ମୁଁ କରିବି, ଏସବୁ। ଆଉ ରାତି ପାଇଁକା ଅଲଗା କିଛି ପ୍ଲାନ୍ ଅଛି, ଅଲଗା କିଛି ନନଭେଜ୍ର ଆଇଟମ୍ ହେବ। ଚାଲିଛନ୍ତି ଆଉ। क्या चाहिए?
पहले उसको ये बैटरी में डाल के फ्राई करो, निकाल, फ्राई करके निकाल देना।
ठीक है, पता नहीं मेरे को इरिटेट लग रहा है, पता नहीं मेरा बैक पेन हो रहा है। ମା ଶାଶୁ ଜ୍ୱାଇଁ ଚଲେଇଛନ୍ତି ଆଉ ଗୋଟେ ଫାର୍ସ। ଆଉ ବିରିୟାନୀ, କୋବି ମଞ୍ଚୁରିଆନ୍, ଚିକେନ୍ କରି, କଚମ୍ବର। ଆଉ ମାନେ ଏତେ ବିରକ୍ତ ଲାଗିଲାଣି, ଝାଳ ଫାଳ ହେଲାଣି, ଆସିକି 3ଟା ବାଜିଲାଣି। ଖାଇବା ଆଉ କ'ଣ କରିବା, ବହୁତ। ମୁଖ୍ୟ କଥା ହେଉଛି ଆମ ରୋଷେଇ ଘରଟା ତିଆରି ହେଇନି ତ, ସେଥିପାଇଁ ଭାରି ମାନେ ଡେରି ହେଉଛି କାମ, ଏଠି ସେଠି ଉଠା ପଟା। ଆଉ ନହେଲେ ଗୋଟେ ଜାଗାରେ ସବୁ ଜିନିଷ ଦେଲେ ଫଟାଫଟ ହୁଅନ୍ତା। କ'ଣ କରାଯିବ, ଯାଉ ଜ୍ୱାଇଁ ତ ଆସିଛନ୍ତି, ଇଚ୍ଛା ହେଲା କରି ଖାଇବାକୁ, ଖାଇଲେ। ଆଉ ତାକୁ ଆଉ କ'ଣ କରାଯିବ? ମନା କଲେ ପୁଣି ରାଗିଥାନ୍ତେ କି କ'ଣ କରିଥାନ୍ତେ, ଯୋଡ଼ା ନାହିଁ। ତାଙ୍କ ପସନ୍ଦ ସେ କଲେ, ସମସ୍ତେ ଆଜି ଖାଇବେ ଘର ଲୋକ। ବେଳେ ଶାଶୁ ଆଉ ଜ୍ୱାଇଁଙ୍କର ଡ୍ୟୁଟି ଥିଲା, ସେମାନେ ତାଙ୍କର ଯାହା କରିବା କଥା ଆଇଟମ୍ ସବୁ କରିଦେଲେ। ଏବେ ସନ୍ଧ୍ୟାବେଳେ ମୋ ଡ୍ୟୁଟି, ଚିକେନ୍ ପକୋଡ଼ା ମୁଁ କରୁଛି ଆଉ ସନ୍ଧ୍ୟାବେଳେ। ଆଉ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ନିଜେ ଚିକେନ୍ ପକୋଡ଼ା କରୁଛି। କେବେ ବି ମାନେ ଟ୍ରାଏ କରିନି, ଭଲ ବି କି ଖରାପ। ଆଜି ଫାଷ୍ଟ କରୁଛି, ଦେଖାଯାଉ କ'ଣ ହେଉଛି। କେରଳରେ ଚିକେନ୍ ପକୋଡ଼ା ତ ମୁଁ କେବେ ଖାଇନି। ତାଙ୍କର ଚିକେନ୍ ଫ୍ରାଏ ହୁଏ, ଖାଲି ଚିକେନ୍ ଫ୍ରାଏ, ପକୋଡ଼ା ମିଳେନି। ଯଦି ବି ମିଳୁଥିବ କେଉଁଠି ମୁଁ ଜାଣିନି। ବଟ୍ ମୁଁ ଯେତେବେଳେ ଚିକେନ୍ ପକୋଡ଼ା କଥା କହିବି, କହିବେ ଚିକେନ୍ ପକୋଡ଼ା ନାହିଁ, ମିଳୁନି, ସରିଯାଇଛି। ଏମିତି କ'ଣ କହିବେ, ମିଳୁନି, ସରିଯାଇଛି, ଏମିତି କ'ଣ, ଚିକେନ୍ ଫ୍ରାଏ ନେଇକି ପଳେଇ ଆସିବେ, କରିଦେବା। ଆଉ ପ୍ରାୟତଃ ପାଖାପାଖି ତ ମୁଁ କେଉଁଠି ଦେଖିନି କେରଳରେ ଚିକେନ୍ ପକୋଡ଼ା ମିଳିବାରୁ। ମୁଁ ବି ଯେଉଁ ଯାଇଛି ହୋଟେଲ ମାନଙ୍କରେ ଖାଏ, ପଚାରେ ଚିକେନ୍ ପକୋଡ଼ା ଅଛି, ସେ ମନା କରିବେ, ନାହିଁ, ଚିକେନ୍ ଫ୍ରାଏ ଅଛି। ଫ୍ରାଏ ଆଉ ନଡ଼ିଆ ତେଲରେ ମୁଁ ଆଜି ଚିକେନ୍ ପକୋଡ଼ା କରୁଛି, କାହିଁକିନା ସାର୍ ଆମର ତ ବାକି ତେଲ ଖାଇବେନି ଏଠିକାର, ନଡ଼ିଆ ତେଲ ନେଇକି ଆସନ୍ତି, ସେଥିପାଇଁ ନଡ଼ିଆ ତେଲରେ ଫ୍ରାଏ କରୁଛି। ଆମ ଘର ଲୋକ ବି ସେ ନଡ଼ିଆ ତେଲରେ ଖାଉଛନ୍ତି। ମୁଁ ତାହେଲେ କେମିତି ଟେଷ୍ଟ ଲାଗୁଛି? ହଁ, ଟେଷ୍ଟ ଲାଗୁଛି, ଜାଣି ହେଉନି। ଆଉ ରିଫାଇନରେ କଲେ ଅଲଗା ଟେଷ୍ଟ ଆସିବ, ସୋରିଷ ତେଲରେ କଲେ ଅଲଗା ଟେଷ୍ଟ ଆସିବ। ମା କହିଲେ, ଯେହେତୁ ସିଏ ରୋଷେଇ କରୁଛନ୍ତି ସେ ଜାଣିଛନ୍ତି, ମୁଁ ବି ରୋଷେଇ କରୁଛି, ମୁଁ ଜାଣିଛି। ସେଥିପାଇଁ ସବୁ ତେଲର ଟେଷ୍ଟ ଅଲଗା, କିନ୍ତୁ କିଛି ଖରାପ ଲାଗେନି ଖାଇବା ପାଇଁକା। କରୁଛି ଚିକେନ୍ ପକୋଡ଼ା ଆଉ ସେଥିପାଇଁକା। ଆଉ ନ ଅଲଗା ତେଲରେ କରିଥିଲେ ବାବୁ ଆମର ଖାଇନଥାନ୍ତେ ଆଉ।